ଏବେ ଦେଖିପାରୁଥିବେ, ପୁରା ସେକ ନେଇକି ଆସିଛି। ଏଠି ବ୍ୟାଣ୍ଡେଜ୍ କରିଦେଇଛନ୍ତି। ଯେଉଁ ମେଡ଼ିସିନଟା ଥିଲା ପୁରା ବାନ୍ଧି ଦେଇଛନ୍ତି। ମେଡ଼ିସିନଠୁ ଏଇଠୁ ପୁରା ଗୁଡ଼ା ହେଇଯାଇଛି। ଦେଶୀ ଚିକେନର ଝୋଳ, ଭଲ କ୍ୟାଲସିୟମ ମିଳିବ, ବଢ଼ିଆ ଲାଗୁଥିବ, ମାନେ ପାଟିକୁ ବି ଟିକେ ଭଲ ଲାଗୁଥିବ। ଯେ ସେ ଲେଗ୍ ପିସ୍ କେମିତି ଝିକିବୁ ତୁ? ଖୁଏଇ ଦେବ, ଖୁଏଇ ଦେ ନହେଲେ ଆହାନକୁ ଯେମିତି ଝୋଳ ସୃପ୍ତ କରେ ହାପରେ ହାପରେ। पुष्पराज झुकेगा नहीं साला।
ହାତ ଏମିତି ହଉନାହିଁ।
ଉ ଆଣ୍ଟେ ଆ
କାଠ କହୁଥିଲା, ମୁଁ କଣ କହୁଛି?
କାଇଁ ତୁ ଟିକେ ଚାଲେ ତ, କାଇଁ ଦେଖିବା କେମିତି ଚାଲୁଛି। So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ତ କହିବି ନାହିଁ, ନୂଆ ଆଉ ଦୁଃଖ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ନମସ୍କାର। ଆଉ ଯେମିତିକି ଏଠି ଦେଖିପାରୁଥିବେ, ଆଉ ଭଉଣୀକୁ ମାନେ ହାତ ମାଡ଼ ହେଇଛି। ଇଏ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆଜିର ଦୁଃଖର ବ୍ଲଗ୍ ହେଲା ଭଉଣୀର ଆକ୍ସିଡେଣ୍ଟ ହେଇଛି, ବହୁତ ବଡ଼ ମାନେ ଆକ୍ସିଡେଣ୍ଟ, ମାନେ କୌଣସି ବାଇକ୍ରେ ପଡ଼ିନି। କେମିତି କ'ଣ ହେଲା କହ ଝିଅ।
ଗୋଟେ ଗାଁକୁ ଯାଇଥିଲି ଫିଲ୍ଡ ଡ୍ୟୁଟିରେ। ସେ ଗାଁରେ ବହୁତ ଖସୁଥିଲା ରୋଡ଼। ତ ମୁଁ ସେଠି ଗୋଟେ ମାଆଙ୍କ ସହିତ କଥା ହେଇକି ଆସିଲା ଭିତରେ ଗୋଟେ ପଥରଟା ଥିଲା। ସେ ପଥରରେ ପୁରା ଝୁଣ୍ଟିକି ଗଛ ଉପରେ ଢୁଲକିନା ପଡ଼ିଗଲି। ଆଉ ସେ ରାସ୍ତା ପୁରା କଂକ୍ରିଟ ରୋଡ଼ ଥିଲା, ଚିପ୍ସ ସବୁ ଉଠିଥିଲା। ଚିପ୍ସରେ ମୋର ଏ ହାତର ଏଇଠିର ପାପୁଲିର ମାଂସ ଟିକେ ଯାଇଛି, ଏପଟ ପାପୁଲିର ଏଇଠି ଟିକେ ମାଡ଼ ହେଇଛି ଆଉ।
ତ ଗାଇସ୍, ଦେଖିପାରୁଥିବେ ଭଉଣୀ ସେ ତାର
ପେନ୍ ହଉଛି। ଆଉ ହେଲମେଟ ମୋର ଗୋଟେ ଅଭ୍ୟାସ, ଗାଁରେ ଓହ୍ଲେଇଲା ପରେ ବି ମୁଁ ଟିକେ ଜଲ୍ଦି ଖୋଲେନି। ତ ହେଲମେଟ ଥିଲା ବୋଲି ଏପଟେ ମୁଣ୍ଡ ବି ବାଜିଲା, ନହେଲେ ଏମିତି ହେଇକି ପଡ଼ିଗଲି, ହେଲମେଟ ଟିକେ ସ୍କ୍ରାଚ୍ ହେଲା ଆଉ ପଥର।
ତ ସାଙ୍ଗମାନେ, ସେ ହେଲମେଟ ସ୍କ୍ରାଚ୍ ହଉ କି ଯାହା ହଉ, ଭଉଣୀର ତ ମୁଣ୍ଡ ବଞ୍ଚିଗଲା। ଆଉ ଦେଖିପାରୁଥିବେ, ଏତେ ମାଡ଼ ହେଇକି ବି ସେ ପୁରା ଆକ୍ଟିଭ ଅଛି, ପୁରା ଏନର୍ଜେଟିକ୍ ଅଛି। ମାନେ ବହୁତ ସିଭିୟର ମାଡ଼ ହେଇଛି, ଠିକ୍ ଅଛି। ମାନେ ଇଏ ସବୁଠୁ ସାହସୀ, ବହୁତ ଆକ୍ଟିଭ, ବହୁତ ମାନେ ଷ୍ଟ୍ରଙ୍ଗ ଲେଡ଼ି। ମୁଁ ଲାଇଫ୍ରେ କାହାକୁ ଏତେ ଷ୍ଟ୍ରଙ୍ଗ ଦେଖିନଥିଲି। ଗୋଟେ ମୁଭି ଦେଖିଥିଲି, ହଲିଉଡ଼ ମୁଭିଟା, ଏଲେକ୍ସ ବୋଲି ଗୋଟେ ଝିଅ ଥିଲା, ଠିକ୍ ଅଛି। ସିଏ ମାନେ ଏତେ ଫାଇଟର, ତାର ପର୍ସନାଲିଟି ପୁରା ଏମିତି ମାନେ ମସ୍ତ। ମୋତେ ସେ ହିରୋଇନକୁ ବହୁତ ପସନ୍ଦ ଲାଗୁଥିଲା, ତା ନାଁ ଥିଲା ଏଲେକ୍ସ। ଆଉ ମାନେ ସେ ମାନେ ମୋ ଭଉଣୀକୁ ଦେଖିଲେ ପୁରା ସେ ଏଲେକ୍ସ ହିରୋଇନକୁ ମନେ ପଡ଼େ। ସେ ଜମ୍ବିମାନଙ୍କ ସହିତ ଫାଇଟ୍ କରୁଥିଲା, ଗୋଟେ ହଲିଉଡ଼ ହିରୋଇନ୍। ଆଉ ମୋ ଭଉଣୀ ସେମିତି ଗୋଟେ ଫାଇଟର, ସେ ଷ୍ଟ୍ରଙ୍ଗ ଲେଡ଼ି। ଆଉ ସିଏ ତ ହେଲମେଟ୍ ପିନ୍ଧିଥିଲା, ବଞ୍ଚିଗଲା। ମୁଁ ତ ବିନା ହେଲମେଟ୍ରେ ମୁଣ୍ଡ ଏମିତି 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 କଇଁଚ ପରି କରିକି କ୍ୟାମ୍ପ
ସେ ଗାଁରେ ମତେ ଭାବୁଥିଲେ, ମୁଁ ଯୋଉ ପଡ଼ିକି ଗୋଟେ 2-3 ମିନିଟ୍ ସେମିତି ହିଁ ଥିଲି, ସେମାନେ ଭାବୁଥିଲେ ଏ ମରିଗଲା ନା କଣ। ଗାଁ ଲୋକ ସବୁ ଆସିକି ଜମାଲେ। ଆମ ସାର୍ ଡରୁଥିଲେ, କହିଲେ ଗଲା। ମୁଁ ଗଲି, ମୋର ମୁଣ୍ଡ କଟିଲା।
ତ ଯୋଉ ସାର୍ ନେଇକି ଯାଇଥିଲେ, ସେ ବି ୱରି ହଉଥିଲେ। ଯଦି ସାର୍ ଆପଣ ବ୍ଲଗ୍ ଦେଖୁଛନ୍ତି ତ not to worry sir, ଆଉ କିଛି ଇଏ ନାହିଁ, ଏମିତି ତ ହୁଏ। ବଟ୍ ଆପଣ ବହୁତ ହେଲ୍ପ କଲେ, ଭଉଣୀକୁ ଭଲସେ ନେଇକି ଆସିଲେ ଆଉ ସେଫଲି ଘରେ ପହଞ୍ଚେଇଲେ। ଆଉ ସେଇଟା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗାଡ଼ି ନ ଚଲେଇଲେ ବି ହେଲମେଟ୍ ପିନ୍ଧୁଛି, ଖାଲିରେ ରହିଲେ ବି ହେଲମେଟ୍ ପିନ୍ଧୁଛି, ଚାଲିଲେ ବି ହେଲମେଟ୍ ପିନ୍ଧୁଛି। ଆଉ ମୁଁ ଗାଡ଼ି ରାଇଁ ରାଇଁ ଚଲେଇକି ବି ହେଲମେଟ୍ ପିନ୍ଧୁନି। ଆଉ ଏମିତି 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 କରି ଯାଉ, କୋଉ ଦିନ ମୁଁ ଟାକଡ଼ା ହେବି ସିଧା। ଆଉ ସମସ୍ତେ କହୁଛନ୍ତି ହେଲମେଟ୍ ପିନ୍ଧ, ହେଲମେଟ୍ ପିନ୍ଧ। ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନି, ବଟ୍ କିଛି ମୋ ପାଇଁ ସେତେ ବଡ଼ ଇସ୍ୟୁ ନାହିଁ। ବଟ୍ ଏନି ଆଉ ଚାଲନ୍ତୁ, ଆଉ ଭଉଣୀକୁ ବର୍ତ୍ତମାନ ମୁଁ ନେଇକି ଯାଉଛି, ସେକ ଦିଆହେବ। କାଲି ୟାର ପୁରା ଏକ୍ସରା ଫେକ୍ସରା କରିକି ଆସିଲୁ, କିଛି ଅସୁବିଧା ହେଇନି। ଆଉ ତା ମୁହଁରୁ ଶୁଣିଲେ ସେ କେମିତି ପଡ଼ିଲା, କ'ଣ ସବୁ ହେଲା। ତ ତା ପାଇଁ ପ୍ରେୟାର କରନ୍ତୁ ଆଉ ତାକୁ ଟିକେ ଗୁଡ୍ ୱିସେସ୍ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ହେଲେ ସେ ଜଲ୍ଦି ରିକଭର ହେଇଯିବ। କମେଣ୍ଟରେ କିଛି ଭଲ ଭଲ ଜିନିଷ ଭଉଣୀ ପାଇଁ ଲେଖନ୍ତୁ, ସୋ that କି ମୁଁ ଜାଣିବି ଯେ ଆପଣମାନେ ଟିକେ ମୋ ଭଉଣୀକୁ ବ୍ଲେସିଂ କଲେ। ଆଉ ଚାଲନ୍ତୁ, ବର୍ତ୍ତମାନ ତାକୁ ନେଇକି ଯିବା ସେକ ପାଇଁ। ତ ଗାଇଜ୍, ବର୍ତ୍ତମାନ ଘରେ ଚାଲିଛି ରୋଷେଇ ଆଉ ମୋ ବୋଉ ରୋଷେଇ କରୁଛନ୍ତି। ଦେଖିପାରୁଥିବେ ପିଆଜ। ହାଏ କରିଦେବୁ।
ହ୍ୟାଲୋ ଗାଇସ୍।
ନମସ୍କାର।
ନମସ୍କାର।
ଆଉ କେମିତି ଅଛ ପଚାରେ।
କେମିତି ଅଛ? ଭଲ ଅଛ ନା କଣ?
ତ ଗାଇଜ୍, ମା ରୋଷେଇ କରୁଛନ୍ତି ଆଉ ସ୍ପେଶାଲ ରୋଷେଇ ହେଉଛି ଦେଶୀ ଚିକେନ। ଆଉ ହାତ ଗୋଡ଼ ଯାହା ବି ଭଙ୍ଗା ଭଙ୍ଗି ହେଉଛି, ଦେଶୀ ଚିକେନର ଝୋଳ ହେଉଛି ସବୁଠୁ ବେଷ୍ଟ। ଆଉ ଇଏ ହେଉଛି ଆମର ପ୍ରିୟ କନ୍ଧମାଳର ଦେଶୀ ଚିକେନ ଭାଇ। ଏଇଟା ଅଲଗା ଜାଗାର ନାହିଁ। ଅଲଗା ଜାଗାର ଦେଶୀ ଚିକେନ ଅଲଗା, କନ୍ଧମାଳର ଦେଶୀ ଚିକେନ ଅଲଗା। ତ ସକାଳୁ ସକାଳୁ ମୁଁ ଯାଇଥିଲି ମାନେ ଦେଶୀ ଚିକେନ କଟେଇବା ପାଇଁ। ଇଏ ଦେଖିପାରୁଥିବେ। ତ ମା ପୁରା ପୁରା ଛେଚା ଛେଚି କରି କେମିତି ରୋଷେଇ କରିବୁ ଏଇଟାକୁ?
ସେମିତି କରିବି ଆଉ ସବୁଦିନ କଲା ପରେ।
ନାଇଁ, ବେସର ଭଳିଆ କରେ, ପୁରା ଛେଚା ଯୋଉ ସିମ୍ପଲ, ଯେମିତି ଝୋଳ ପିଇ।
ଟମାଟୋ ପକେଇବୁନି।
ଟମାଟୋ ପକେଇବୁନୁ ହେଲା। ବର୍ତ୍ତମାନ ଆମେ ଯାଉଛୁ ଭଉଣୀର ମାନେ ସେକ କରିବା ପାଇଁ। ତାର ହାତଟା ପୁରା ଟିକେ ପେନ୍ ହେଉଛି, ସେ ହାତ ଲିଫ୍ଟ କରିପାରୁନି, ଉପରକୁ ଉଠେଇ ପାରୁନାହିଁ।
ତ ତାକୁ ନେଇକି ଯାଉଛି ବାଲିଗୁଡ଼ା, ଆଉ ଟିକେ ସେକ ଫେକ ଦେଇକି ଆସିବା। ଦେଖନ୍ତୁ କେଉଁ ପ୍ରକାର ମାଡ଼ ହେଇ।
ପୁଷ୍ପରାଜ ଏଇଟା ଆଉ କିଛି
କାଇଁ ଝିଅ, ପୁଷ୍ପା ପରି ଚାଲେ ତ।
ଆଉ ଝୁକେଗା ନେଇ କହିଲା ବେଳେ ତଳେ ଝୁକି ଗଲି।
କାଇଁ ଚାଲେ ଟିକେ ଦେଖେ। ପୁଷ୍ପାରାଜ ଝୁକେଗା नहीं ସାଲା।
ଏ ହାତ ଏମିତି ହଉନାହିଁ, ଏ ହାତ।
ଉ ଆଣ୍ଟେ ଆ।
ସେ ତ କାଠ ଭୁଉଥିଲା, ମୁଁ କଣ ଭୁଇଁଛି?
କାଇଁ ତୁ ଟିକେ ଚାଲେ ତ, କାଇଁ ଦେଖିବା କେମିତି ଚାଲୁଛୁ। ତ ଚାଲ, ନେଇକି ଯାଉଛି ଆକୁ, ପୁରା ଭଲ କରିକି ଆଣିବା। ତ ଏବେ ଦେଖିପାରୁଥିବେ, ପୁରା ସେକ ନେଇକି ଆସିଛି। ଏଇଟା ବ୍ୟାଣ୍ଡେଜ କରିଦେଇଛନ୍ତି, ଯେଉଁ ମେଡ଼ିସିନଟା ଥିଲା ପୁରା ବାନ୍ଧି ଦେଇଛନ୍ତି।
ଭିତରେ ପୁରା ଏଇଠୁ।
ମେଡ଼ିସିନଠୁ ଏଇଠୁ ପୁରା ଗୁଡ଼ା ହେଇଯାଇଛି, ଆଉ ସେକ ବି ଦେଇଦେଇଛି। ତ ଏବେ କେମିତି ଲାଗୁଛି?
ଏବେ ଟିକେ ସେକ ଅଛି ଯେ ଆରାମ ଲାଗୁଛି, ଟିକେ ଉଷୁମ ଉଷୁମ ଚାଇଁ ଚାଇଁ କରିକି ସେକ ଦେଇ ଦେଇଛନ୍ତି।
ହଁ, ତ ଦେଖିଲେ ଯେମିତି ପୁରା ଗରମ ସେକ ଦେଉଥିଲେ ଏଇଟାକୁ, ତ ପୁରା ଭିଡ଼ା ହେଇଯାଇଛି ଚାରି ସାଇଡ଼୍ରେ। ଆଉ ବର୍ତ୍ତମାନ ଆଉ 3 ଦିନ ପରେ ଏବେ ସେକ ହେବ।
3 ଦିନ ପରେ ଆହୁରି ଆସୁଛନ୍ତି।
ତ ସାଙ୍ଗମାନେ, ଫାଇନାଲି ଆମର ହେଇଯାଇଛି। ଆଉ ଦେଖିପାରୁଥିବେ ଦେଶୀ ଚିକେନର ବେସର ଝୋଳ, ଆଉ ବହୁ ମସ୍ତରେ କେତେ ବଢ଼ିଆରେ ମାନେ ପ୍ରିପେୟାର କରିଛି। ଦେଖ, ଝୋଳ ଝୋଳ ଚର୍ବି ଚର୍ବି ଲାଗୁଛି, କେତେ ବଢ଼ିଆ ହେଇଛି ନାଇଁ କି? ଖାଲି ବେଶୀ ମସଲା କରିନି, ପୁରା ସିମ୍ପଲ ରୋଷେଇ କରିଛି।
ବଢ଼ିଆ ହେଇଛି। ଖାଲି ତ ହଳଦୀ, ରସୁଣ, ଅଦା, ପିଆଜ।
ହଁ, ଖାଲି ସୁପ୍ ପରି କରାହେଇଛି ଏଇଟାକୁ। ଯେ ସେ ଲେଗ୍ ପିସ୍ କେମିତି ଝିକିବୁ ତୁ?
କିଏ ଜାଣେ, ଏଇଟା ଦେଇଛି ବୋଉ, ଦେ ନା ଗୋ।
ଖୁଏଇ ଦେ ଗୋ, ଖୁଏଇ ଦେ ନହେଲେ ଆହାନକୁ ଯେମିତି ଝୋଳ ଶ୍ରୁତ କରେ, ହାପରେ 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 ପି।
ନାଇଁ, ଦେବି। ପିଇ ପିଇ, ଟିକେ ପିଇ ଝୋଳ।
ତୁ ଆଉ ଷ୍ଟାଇଲକୁ ମାରିଲେ ହେବନି, ଗିନା ଟେକିକି ପିଏ।
ଆଉ ପିଇ ପିଇ, ଗିନା ଟେକିକି।
ଲଙ୍କା ଟିକେ ଦେ।
ଲଙ୍କା ଟିକେ ଆଣେ।
ଲଙ୍କା ହେଇଥିବ ଚାଟେ, ଲଙ୍କା ବାଟି ଦେଇଛି।
ହୁଁ।
ଠିକ ଅଛି।
ହେଇଛି।
ବଢ଼ିଆ ସ୍ରାଙ୍ଗନା କରିଦେଇଛୁ ଆଉ।
ହୁଁ।
ଦେଶୀ ଚିକେନର ଝୋଳ, ଭଲ କ୍ୟାଲସିୟମ ମିଳିବ।
ଭଲ ଲାଗୁଛି।
ବଢ଼ିଆ ଲାଗୁଥିବ, ମାନେ ପାଟିକୁ ବି ଟିକେ ଭଲ ଲାଗୁଥିବ।
ହୁଁ, ଏ ବଥା ପାଇଁ ଜ୍ୱର।
ଜ୍ୱର ପାଟିକୁ, ହଁ, ବଥା ପାଇଁ ଜ୍ୱର ନୁଆର ବି ସବୁ ଆଇବ ନା।
ହୁଁ। ଜ୍ୱର ସହିତ ନାର ବି ଆଇବ।
ଶ୍ରୁତ କରେ। ଇଏ ତ ବଡ଼ ଷ୍ଟାଇଲରେ ଆଗେ ଖାଇବ, ଷ୍ଟାଇଲ ବାଲି। ମୁଁ ହେଲେ ଶ୍ରୁତ ସାତ କରି ଖାଇଥାନ୍ତି। ଦେଖନ୍ତୁ ଭଉଣୀ କେମିତି ଖାଉଛି, ହାତ ଗୋଡ଼ ନାହିଁ।
ଗୋଡ଼ ଅଛି ଆଜ୍ଞା, ଗୋଡ଼ ମୋର ଠିକ ଠାକ ଅଛି।
କାଇଁ ଖା ତ ଝିଅ, ଦେଖ କେମିତି। ତ ସାଙ୍ଗମାନେ ଦେଖିପାରୁଥିବେ ଆଉ
ଯେ କଣ ଖାଲି ଭାତ ଝୋଳ ଖାଇପାରିବି ମୁଁ ତ।
ନାଇଁ, ସେଟା ମାଂସ ଖାଇବୁ ନାହିଁ, କ'ଣ ହେଲା?
ମାଂସ କିନ୍ତୁ।
ସେ କଣ୍ଟା ଚାମଚ ଆଣିଦେବୁ, କଣ୍ଟା ଚାମଚରେ ଖାଇବ ନାହିଁ।
ଖାଇବୁ କିଲୋ?
ଆଉ ଖାଇବୁ କିଲୋ, ଆଣିଦେ, କଣ୍ଟା ଚାମଚ ଆଣିଦେ। ଏମିତି ଖାଉଛି ଆଉ ଖୁଆଇଦେବି କିଲୋ ଝିଅ, ନା ନାଇଁ ଖାଇବୁ ତ ଆଉ ଖା।
The next morning.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଥିଲୁ ଆଉ ବାଲିଗୁଡ଼ା, ତ ଆସିକି ପହଞ୍ଚିଛୁ। ଆମର ଏଠି ଗୋଟେ ଭାଇ ଅଛନ୍ତି, ଆମର ସବସ୍କ୍ରାଇବର ଭାଇ ସେ। ସାର୍ ନମସ୍କାର। ହଁ, ସେ କୈଳାସ ଭାଇ ଆମ ମହାସିଂର ହିଁ। ସେ ଆମ ପାଇଁ ଚା ବନେଇଥିଲେ ଆଉ କମେଣ୍ଟ କରିଥିଲେ ଭିଡ଼ିଓ ଦେଖିକି। ତ ତାଙ୍କୁ ଦେଖା କରିବାକୁ ଆମେ ଆସିଲୁ ଫାଇନାଲି। ଆଉ ସେ ଆମ ପାଇଁ ଚା ବନେଇଛନ୍ତି, ଭଉଣୀ ପାଇଁ, ମୋ ପାଇଁ। ତୁ ଚା ପିଇବୁ?
ନାଇଁ ପିଇବିନି।
ପିଇବୁନି ନା? ସେ ଆକ୍ସିଡେଣ୍ଟ ହେଇଯାଇଛି ତାଙ୍କର। ହଉ, ମୋ ପାଇଁ ମୋତେ ଜଣଙ୍କୁ ଦେଇଦିଅନ୍ତୁ, ସେଟା ରଖିଦିଅନ୍ତୁ।
ହଉ ଭାଇ, ଧନ୍ୟବାଦ, ରଖିଦିଅନ୍ତୁ ଭାଇ, ମୋ ଦେହ ଭଲ ନାହିଁ ତ।
ହଁ, ହେଲେ ଫାଷ୍ଟ କେଉଁଟା ଦେଖିଲେ ଆପଣ ଆମର?
ନାଇଁ, ଭିଡ଼ିଓ ପୁରା ଦେଖେ ସବୁ।
ଫାଷ୍ଟ କେଉଁଟା ଦେଖିଲେ କି?
ଏବେ 2 ମାସ ହେଲା ଦେଖୁଥିଲି, ଫାଷ୍ଟ ବାର ଦେଖିନଥିଲି।
ତ ଫ୍ରେଣ୍ଡସ୍, କିଛିଟା କପଡ଼ା ନେବା ପାଇଁ ବୋଲିକି ଆମେ ଆସିଛୁ ଭଉଣୀର ମୋର ଏଇ ବାଲିଗୁଡ଼ାର ଏମ୍ ବଜାରକୁ, କାହିଁକିନା ତାର ଏବେ ହାତ ମାଡ଼ ବି ହେଇଛି, ତ ତାକୁ ଢିଲା ଢିଲା ପିନ୍ଧିବାର ଅଛି। ଆଉ ମୋ ପାଇଁ ବି କିଛିଟା କପଡ଼ା ଦରକାର ଥିଲା କ୍ୟାମ୍ପିଂ ପାଇଁ। ତ ଭଉଣୀର ମୋର ସପିଂ ପାଇଁ ବୋଲି ଆସିଛୁ ବାଲିଗୁଡ଼ା। ଆଉ ଇଏ ହେଉଛି ଆମର ସ୍ମାର୍ଟ ବଜାର, ମାନେ ଏମ୍ ମାର୍ଟ, ଏଠିକାର ମଲ୍ଟା ନୂଆରେ ଓପେନ୍ ହେଇଛି। ଚାଲ ଭିତରକୁ ଯିବା। ତ ଗାଇସ୍, କିଛିଟା ଟି ସାର୍ଟ ନେଇଯାଇଛି, ଦେଖିପାରୁଥିବେ କିଛି ଏଇ ପ୍ରକାର ଦେଖାଯାଉଛି, ସେମ୍ ସାଇଜ୍ର ବ୍ଲୁ ୟେଲୋ। ତ ଏଇ ତିନିଟା ଟି ସାର୍ଟ ନେଇଯାଇଛି, ବାକି ଇଏ ବି ନେଇଯାଇଛି ରେଡ୍ ଆଣ୍ଡ ବ୍ଲାକ୍। ଭଲ ଲାଗୁଛି ସାଇଜ୍। ବାକି କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ମୋତେ ତ ଠିକ୍ ଅଛି ଫିଟିଂ ଆଣ୍ଡ ଅଲ୍। ବାକି ସାର୍ଟ ଟି ସାର୍ଟ ନଥିଲା। ଇଏ ଦେଖ ଭାଇ, ୟାର ଫିଟିଂ କିଛି ଏଇ ପ୍ରକାର ଅଛି। ଲାଗୁଛି ନା ମସ୍ତ? କ୍ୟାମ୍ପିଂ ପାଇଁ, ଡେଲି ୟୁଜ୍ ପାଇଁ ଠିକ୍ ଲାଗିବ। ଠିକ୍ ଠାକ୍ ଅଛି ଭାଇ, ମୋତେ ତ ଲାଗୁଛି ଠିକ୍ ଠାକ୍। ବାକି ପେଟ ତ ବାହାରିଛି, ରନିଂ ଫନିଂ ସବୁ ବନ୍ଦ, ଏକ୍ସରସାଇଜ, ସେଇଥିପାଇଁ ଟିକେ। ଓକେ ଚାଲ, ବାକି ମୋତେ ତ ଠିକ୍ ଠାକ୍ ଲାଗିଲା। ଆଉ ଭଉଣୀକୁ ପଚାରିବା। ଆଉ ବାକି ଏଇଟା ବି ନେଇଯାଇଛି, ଦେଖିପାରୁଥିବେ। ଝିଅ ଦେଖେ, ଠିକ୍ ଠାକ୍ ଅଛି? ହଁ, ସାଇଜ୍ ଫିଟିଂ Guys, check this T-shirt and pant. Pant ବି ବହୁତ ବଢ଼ିଆ ଫିଟିଂ ଅଛି ଆଉ ଟି ସାର୍ଟ ବି ଦେଖନ୍ତୁ ଭାଇ। ଫାଇନାଲି ମୋର ସପିଂ ହେଇଯାଇଛି। ଇଏ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପ୍ୟାଣ୍ଟର ଫିଟିଂ ବି, ପ୍ୟାଣ୍ଟ ବି ନେଇଗଲି ଆଉ ସାର୍ଟ ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି। ହ୍ୱାଇଟ୍ ସାର୍ଟ। ଏଠି ବହୁତ ସାରା କପଡ଼ା ସପିଂ କରିଦେଲି ଆଜି ମୁଁ ଫାଇନାଲି। କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ଟି ସାର୍ଟସ୍ ଆଣ୍ଡ ଅଲ୍। ଇଏ ଦେଖ ଭାଇ, କ୍ୟାମ୍ପିଂ ପାଇଁ ଆଉ ମୋର ଡେଲି ୟୁଜ୍ ପାଇଁ ନଥିଲା। କ୍ୟାମ୍ପିଂ ପାଇଁ ଏଇ ପ୍ୟାଣ୍ଟଟା ମସ୍ତ ବେଷ୍ଟ ଅଛି। ଇଏ ଦେଖନ୍ତୁ, ମାନେ ପୁରା କାର୍ଗୋ ଟାଇପ୍ର ପ୍ୟାଣ୍ଟଟା ବହୁତ ବଢ଼ିଆ ଲାଗୁଛି। ଆଉ ଟି ସାର୍ଟସ୍ ବି ଡେଲି ୟୁଜ୍ ପାଇଁ। ବାକି ବହୁତ ସାରା ସପିଂ କରିଦେଲି ଆଜି। ଇଏ ଦେଖନ୍ତୁ, ବିଲ୍ କରିକି ପିନ୍ଧି ବି ସାରିଲି। କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? ତ ଇଏ ବି ମୋର ଭଉଣୀ, ମୋ ଭଉଣୀର ସାଙ୍ଗ ମିକୁ। ହାଏ ମିକୁ, ଫାର୍ଷ୍ଟ ଟାଇମ୍ ବାତ ବ୍ଲଗ୍ରେ। ତ କେମିତି ଲାଗୁଛି? ଭଲ ଲାଗୁଛି? ଠିକ ଅଛି। ନାଇଁ, ଚାରିଟା ଧରିଛି। ତ ଗାଇଜ୍, ମାମିଙ୍କୁ ନେବାକୁ ଆସିଛୁ ଆମେ ରାଜଗରା ଆଉ ଯାଇଥିଲୁ ଡ୍ରେସ୍ ଝିଅ ପାଇଁ କିଣିବା ପାଇଁ।
ମୋ ନାଁରେ ମୋର ଗୋଟେ ସୂତା ବି ନାହିଁ।
କିନ୍ତୁ ମୁଁ ଛଅ ସାତଟା କିଣିକି ଆସିଲି। ଯିବା। ଭାଉଜ ନମସ୍କାର, ଭଲ ଅଛ କି? ମୁଁ ନୂଆ ନୂଆ ଦେଖାଯାଉଛି ନା ନାଇଁ?
ପଡ଼ିଗଲି ପରା।
ଦେଖ କେମିତି ହେଇଛି।
ନୂଆ ନୂଆ ଦେଖାଯାଉଛି ନା?
ଭାଉଜ ନମସ୍କାର। ମୁଁ ନୂଆ ନୂଆ ଦେଖାଯାଉଛି ନା ନାଇଁ କୁହ?
ମା ବି ଜାଣି ନାହିଁ।
ଦେଖୁନ କେମିତି ମାଡ଼ ହେଇଛି। ମୁଁ କୁଆଡ଼େ ମାଡ଼ ହେଇଛି? ମୁଁ କିନ୍ତୁ ହିରୋ ପରେ ଦେଖାଯାଉଛି ନା?
ହଁ, ବିୟର ପାଙ୍ଗା ଭାଉଜ, ବିୟର ପାଙ୍ଗା।
ଭାଙ୍ଗି ଯାଇଛି କି?
ଝିଅ, କଣ ଖାଉଛୁ? ଏଇଟା ଭାତ ଖାଉଛୁ? ହେଁ, ବଢିଆ ଖା। ଏବେ ବାଲିଗୁଡ଼ା ଯାଇଥିଲୁ ମୋର ଟିକେ ସପିଂ କରିବା ପାଇଁ। ନାଇଁ, ଏଇଟା ଟିକେ ଇଏ ହେଇଛି।
ନାଇଁ, ଗାଡ଼ିରେ ନାଇଁ।
ଗାଡ଼ି ନାଇଁ, ଗାଡ଼ି କିଛି ନାହିଁ।
ଚାଲିକି ଆକା। ହଁ।
ଖସିକି ପଡ଼ିକି ଏମିତି ହେଇଛି, ଝୁଣ୍ଟିକି ପଡ଼ିକି। ଚାଚୀ ନମସ୍କାର। ବ୍ଲଗ ଦେଖିଲେ ଆପଣଙ୍କର ସେ ଗଣେଶ ପୂଜାର? ଏବେ ବି ବ୍ଲଗ ବନଉଛି। ହଁ, ଉଲଟେଇଲେ ସିନା ତାର ଡିଜାଇନ ଜାଣିବୁ।
ଏଇଟା ଉଲଟେଇଛି।
ଉଲଟେଇଛି ମାନେ ଉଲଟାଇ ଦେଖୁ।
ହୁଁ, ସିଧା କରେ।
ପିନ୍ଧି ପିନ୍ଧି ଦେଖିଥିଲା।
ପିନ୍ଧି ପିନ୍ଧି ଟ୍ରାଏଲ କଲି ପରା।
ସେଇଟା ପାଇଁ ଉଲ୍ଟା ପାଲ୍ଟା ହେଇ।
ହଁ, ଦେଖ କିନ୍ଦିଆ ସାର୍ଟ।
ଏଠି ରଖି ରଖ କରେ।
ଆଉ ରେଡ୍ ଟି ସାର୍ଟ ଦେଖ କେମିତି ଲାଗୁଛି।
ଏଇଟା ତ ସୁଟ୍ କରୁନି।
ହୁଁ, ସୁଟ୍ କରୁନାହିଁ ପୁଣି।
ତେର ବ୍ଲାକ୍ ର ଥିଲା।
ନାଇଁ, ବ୍ଲାକ୍ର ଏମିତି ପୁରା ଲମ୍ବା ବାଲା ନଥିଲା। ଅଛି ଯେ, ଏଇଟା ଆଉ ଗୋଟେ ଆଣିଲି ଆଉ।
ଏଇଟା ପିଙ୍କ କଲର।
ପିଙ୍କ ଏଇଟା। ଏଇଟା ପିଙ୍କ ହେଲେ ଏଇଟା କ'ଣ? ଗ୍ରୀନ୍ କଲର। ଏଇଟା ବ୍ଲୁ କଲର ପରା। 2, 3, 4, 5, 6। ଦେଖ, ଏଇଟା ପିନ୍ଧିଛି ବି।
ଖାଲି ରାଉଣ୍ଡ।
ଆରେ ହଁ। ନା, ଦେଖ କେମିତି ଲାଗୁଛି ଟି ସାର୍ଟ ଦେଖ।
ତୋର ପଡ଼ିକିଟା ଏଇଟା ଆଣିଲୁ।
ଦେଖ କେମିତି ଲାଗୁଛି।
ଏଇଟା ବଢିଆ ଅଛି ଯେ ସବୁ ରାଉଣ୍ଡ ବେକର। ମୁଁ ତ କହିଥିଲି ଗୋଟେ ନେକ୍ ବାଲା ଆଣେ।
ଆରେ ନେକ୍ ବାଲା, ହଁ।
ହଁ, ଫୁଲ ହ୍ୟାଣ୍ଡ ର ଗୋଟେ ଆଣେ।
ହଁ, ଆଉ
ରାଉଣ୍ଡ ନେକ୍ ର ଆଣେ।
ଆଉ ତମର ଆରେ ତମର ପଇସା ମିଳିଲେ ଆଉ କିଣିବାନି?
ବେଳେ ଏକା କହିଲି। ଏବେ ପଇସା ମିଳିବା ସାଙ୍ଗେ ଧରିକି କରାଯିବ।
ଆଉ ମୋର ଥିଲା ଦିନ ଡ୍ରେସ୍ କିଛି ବି ନଥିଲା।
ହଁ ଯେ, ମୁଁ ନାଇଁ କହିଲି କି ଆଣେ ତ କହିଲି ମୁଁ ରାଉଣ୍ଡ ନେକ୍ ଖାଲି ଆଣି।
ସବୁ ରାଉଣ୍ଡ ଟି ସାର୍ଟ, ସବୁ ହିଁ ଟି ସାର୍ଟ ଆଣିଛି।
ହାଇ ନେକ୍ ର ବି ଥାଉଛି ଟି ସାର୍ଟ।
ଆଉ
ମୁଁ ଜାଣିନି, ମତେ କହୁଛି ପାଠ ପଢ।
ଗାଇସ୍, ଦେଖ କେମିତି ଗାଳି ଶୁଣିବାକୁ ପଡୁଛି।
ନାଇଁ, ଏଟା ପାଣିଆ କଲର।
ପାଣିଆ ନାଇଁ, ଏଇଟା ବ୍ଲୁ କଲର ପରା।
କି ବ୍ଲୁ ଏଇଟା?
ଲାଇଟ୍ ବ୍ଲୁ, ପାଣିଆ କଲର। ଆଉ ଗୋଟେ ବାନିଆନ ଅଛି ଦେଖ।
ହଁ, ସେଇଟା ଭଲ, ସବୁ ଭଲ ହେଇଛି। ଗୋଟେ ହାଇ ନେକ୍ ରେ ଆଣିଥାନ୍ତୁ।
ହଁ, ହାଇ ନେକ୍ ଆଉ ଥରେ ହେଲେ କିଣିଦବନି?
ଝିଅ, ହଁ, କିଣା ହେବ ଆଉ ନାଇଁ କୁହା ହେବ କି?
ଦେଖ କେତେ ଏଇଟା କ୍ୟାମ୍ପିଂ ଫ୍ୟାମ୍ପିଂ ପାଇଁ ବି ପିନ୍ଧି ହବ। ବ୍ଲାକ୍ ପ୍ୟାଣ୍ଟ, ବ୍ଲାକ୍ ସାର୍ଟ ମସ୍ତ ଲାଗିବ।
ସେଥିପାଇଁ ତ ଆଣେ କହିଲି, ନାଇଁ କହିଲି କି? ଆଣେ ତ କହିଲି।
ତ ଗାଇସ୍, ଆକ୍ଚୁଆଲି ଯାଇଥିଲୁ ଝିଅର କିଣିବା ପାଇଁ, ତା ପାଇଁ ଗୋଟେ କିଛି ବି କିଣିଲାନି। ମୁଁ କହିଲି ଧରେ କହି କିଛି ବି ନାହିଁ କହିଲା।
ଏକ, ଦୁଇ,
ତିନି, ଚାରି, ଗୋଟେ ପିନ୍ଧିଛି।
ପାଞ୍ଚ।
ପାଞ୍ଚ, ଆଉ ପ୍ୟାଣ୍ଟ ଛଅ।
ପ୍ୟାଣ୍ଟ ଆକା ବେଶୀ ଦାମର ଆଣେ।
ସୋ ଅଲ୍ ରାଇଟ୍ ଗାଇସ୍, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଯାଇଛି ଆଉ ଘରେ ବି ପୁରା ରୋଷେଇ ବାସ ଆରମ୍ଭ ହେଇସାରିଲାଣି। ଇଏ ଦେଖିପାରୁଥିବେ, ଏପଟୁ ମା ରୋଷେଇବାସ କଲେଣି, ମାମି ବାସନ କେବେ ତ ଧୋଉନାହାନ୍ତି, ଧୋଇଲା ପରେ ଆକ୍ଟିଂ କରୁଛନ୍ତି।
ଖାଇବାଟା ଧୋଉନି।
ତ ଏଠି ରୋଷେଇବାସ ସବୁ ଚାଲିଛି, ଦେଖିପାରୁଥିବେ। ହଉ।
ପାଣି ଟିକେ ପିଇବି।
ତ ଚାଲନ୍ତୁ, ଏଇ ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ। I Hope କି ଆପଣମାନଙ୍କୁ ଆଜିକାର ବ୍ଲଗ୍ କେମିତି ଲାଗିଥିବ ମୁଁ ଜାଣିନି, but let me know in the comment box. ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon, guys. ଆଉ ଭାବୁଛି ଭଲ ଭଲ ସୁନ୍ଦର କମେଣ୍ଟ କରିବେ। Thank you so much for watching this video. Bye.